ସାଉଥ୍ ଫିଲ୍ମ ଆଚାର୍ଯ୍ୟ ରିଲିଜ୍ ହୋଇସାରିଛି। ସାଉଥ୍ ଫିଲ୍ମର ସୁପରଷ୍ଟାର ଚିରଞ୍ଜୀବୀ ଓ ରାମଚରଣଙ୍କ ଏହି ଫିଲ୍ମ ଏବେ ବେଶ ଧମାକା ମଚାଇଛି। ଏବେ ସାଉଥରେ ଧମାଲ କରୁଛନ୍ତି ବାପ-ପୁଅ ଯୋଡ଼ି। ଆରଆରଆର ପରେ ଆଚାର୍ଯ୍ୟରେ ବି ଦମଦାର ପ୍ରଦର୍ଶନ କରିଛନ୍ତି ରାମ ଚରଣ। ଏହି ଚଳଚ୍ଚିତ୍ରଟି ଦର୍ଶକଙ୍କୁ ବେଶ ପସନ୍ଦ ଆସିଛି। ଚିରଞ୍ଜୀବୀ ରାମଚରଣଙ୍କ ସହ ସୋନୁ ସୁଦଙ୍କ ଅଭିନୟ ମଧ୍ୟ ବେଶ ମନଛୁଆଁ ହୋଇଛି। ଏହି ଫିଲ୍ମ ପ୍ରଥମ ଦିନରେ ୫୧.୭ କୋଟି ବ୍ୟବସାୟ କରିଥିଲା। ଦ୍ୱିତୀୟ ଦିନରେ ଏହି ଫିଲ୍ମ ୧୨.୪୩ କୋଟି ରୋଜଗାର କରିଥିଲା। ଏହି ଫିଲ୍ମ ଏବେ ମୋଟ ୬୩.୫୦ କୋଟି ରୋଜଗାର କରିସାରିଲାଣି। ଆକ୍ସନ୍ ଡ୍ରାମାରେ ଭରପୁର ରହିଥିବା ଏହି ଫିଲ୍ମ ସବୁଠାରୁ ଖାସ୍ ହୋଇଛି ବାପ-ପୁଅଙ୍କ ଯୋଡ଼ି। ରାମଚରଣ ନିଜ ପିତା ଚିରଞ୍ଜୀବୀଙ୍କ ସହ ସେୟାର କରିଛନ୍ତି ସ୍କ୍ରିନ୍। ଫିଲ୍ମରେ ଅଭିନେତ୍ରୀ ପୂଜା ହେଗଡେ ରାମଚରଣଙ୍କ ବିପକ୍ଷରେ ମୁଖ୍ୟ ଭୂମିକାରେ ରହିଛନ୍ତି। Bureau report, NNS Odia.